ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରୁ ମାଓ ଦମ୍ପତି ଗିରଫ। ହାର୍ଡକୋର ମାଓବାଦୀ ଦାମୋଦର ଏବଂ ତାଙ୍କ ପତ୍ନୀ ଫୁଲବତୀଙ୍କୁ ଗିରଫ କରିଛି ଆନ୍ଧ୍ର ପୋଲିସ। ଉଭୟଙ୍କୁ ଧରାଇ ଦେବା ପାଇଁ ପୋଲିସ 20 ଲକ୍ଷର ପୁରସ୍କାର ଘୋଷଣା କରିଥିଲା। ଉଭୟ ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କ ଅପହରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲେ। ପ୍ରାୟ 20 ବର୍ଷ ଧରି ଦାମୋଦର ମାଲକାନଗିରି ଜିଲ୍ଲାରେ ନିଜର ଆଧିପତ୍ୟ ବିସ୍ତାର କରିଥିବା ବେଳେ ମାଲକାନଗିରି ଜିଲ୍ଲାର ମାଓବାଦୀ ଡିଭିଜନ କମିଟି ସମ୍ପାଦକ ଦାୟିତ୍ୱ ତୁଲାଉଥିଲେ। 2008 ଚିତ୍ରକୋଣ୍ଡା ଜଳଭଣ୍ଡାର ସ୍ଥିତ ଆଲମପାକା ଲଞ୍ଚ ଆକ୍ରମଣରେ 35 ଜଣଙ୍କୁ ହତ୍ୟା, 2012 ବିଏସ୍ଏଫ୍ କମାଣ୍ଡାଣ୍ଟଙ୍କୁ ଆକ୍ରମଣ କରି ହତ୍ୟା, 2008 କାଲିମେଳା ତେଲରାଇ ଆକ୍ରମଣରେ 16 ଜଣ ପୋଲିସ କର୍ମଚାରୀଙ୍କୁ ହତ୍ୟା ଭଳି ବହୁ ଜଘନ୍ୟ ଅପରାଧରେ ଜଡ଼ିତ ଥିଲେ ଦାମୋଦର। ତାଙ୍କ ନାଁରେ 100ରୁ ଅଧିକ ମାମଲା ରହିଛି। ଦାମୋଦର ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ଥିବାବେଳେ ଆନ୍ଧ୍ର ଗୁଡେମ ଥାନା ଅନ୍ତର୍ଗତ ଆଦିରିବିଡ଼ି ଗାଁରେ ଚିକିତ୍ସିତ ହେଉଥିଲେ। ତେବେ ଗୁଇନ୍ଦା ତଥ୍ୟକୁ ଆଧାର କରି ଦାମୋଦର ଏବଂ ତାଙ୍କ ପତ୍ନୀକୁ ଗିରଫ କରିବାରେ ସଫଳ ହୋଇଛି ଆନ୍ଧ୍ର ପୋଲିସ। ଏହି ଦୁର୍ଦ୍ଦାନ୍ତ ମାଓ ଦମ୍ପତିଙ୍କ ଗିରଫ ପରେ ମାଲକାନଗିରି ପୋଲିସ ଉଭୟଙ୍କୁ ପଚରା ଉଚରା କରିବେ ବୋଲି ଜଣାପଡ଼ିଛି। ଓଡ଼ିଶା ପୋଲିସ ଦାମୋଦରକୁ 2011ରୁ ଖୋଜୁଥିଲା ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାର୍ ରହିଛନ୍ତି। ରଞ୍ଜିତ, ହାର୍ଡକୋର ମାଓବାଦୀଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ, କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ ନେଇ?
ପ୍ରିୟଙ୍କା, ଦେଖନ୍ତୁ, ଯୋଉ ବିଶାଖାପାଟଣା ପୋଲିସ ପାଇଁ ଏହା ଏକ ବଡ ସଫଳତା, ଯେହେତୁ ଯୋଉ ଦାମୋଦର ରହିଛନ୍ତି ଦୀର୍ଘ 20 ବର୍ଷ ଧରି ମାଓ ସଂଗଠନରେ କାମ କରୁଥିଲେ ଏବଂ ଯୋଉ ମାଲକାନଗିରି ଯୋଉ ନକ୍ସଲ ଡିଭିଜନର ସମ୍ପାଦକ ମଧ୍ୟ ଥିଲେ। ବିଶେଷ କରି ଯୋଉ ଚିତ୍ରକୋଣ୍ଡା ବିଚ୍ଛିନ୍ନ ଅଞ୍ଚଳରେ ତାଙ୍କର ଆଧିପତ୍ୟ ରହିଥିଲା। ପୂର୍ବତନ ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣାଙ୍କ ଠାରୁ ଆରମ୍ଭ କରି ଯୋଉ ଚିତ୍ରକୋଣ୍ଡା ଜଳଭଣ୍ଡାରରେ 38 ଜଣ ଯୋଉ ଗ୍ରେହାଉଣ୍ଡ ଯବାନଙ୍କର ହତ୍ୟା ପର୍ଯ୍ୟନ୍ତ ସବୁ ଘଟଣାରେ ତାଙ୍କର ଥିଲା ମୁଖ୍ୟ ଭୂମିକା। ମାଲକାନଗିରି ପୋଲିସ ତାଙ୍କ ବହୁ ପୂର୍ବରୁ ହିଁ ତାଙ୍କୁ ଧରିବା ପାଇଁ ଉଦ୍ୟମ କରୁଥିଲା, କିନ୍ତୁ 2011 ମସିହା ପରଠାରୁ ତାଙ୍କର ଆଉ କୌଣସି ପତା ମିଳିନଥିଲା। ସେ ଆନ୍ଧ୍ରପ୍ରଦେଶ ଏବଂ ଯୋଉ ଓଡିଶା ଯୋଉ ସୀମାନ୍ତ ଏ ଓ ବି ଡିଭିଜନରେ ସେ କାମ କରୁଥିଲେ। କେତେବେଳେ ଓଡିଶା ଭିତରେ ତ କେତେବେଳେ ଆନ୍ଧ୍ରରେ ସେ ପଳାୟନ କରିଥିଲେ। କିନ୍ତୁ ଯୋଉ ନିକଟରେ ତାଙ୍କ ଏକ ମ୍ୟାଲେରିଆ ଜ୍ୱରରେ ସେ ପୀଡିତ ହେବା ପରେ ଆନ୍ଧ୍ରରେ ଯାଇକି ସେ ଯେତେବେଳେ ଚିକିତ୍ସା ହଉଥିଲେ, ସେତେବେଳେ ପୋଲିସର ଗୋଇନ୍ଦା ବିଭାଗକୁ ଏହି ସୂଚନା ମିଳିଥିଲା ଏବଂ ଗୋଇନ୍ଦା ସୂଚନା ଆଧାରରେ ସେ ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ତାଙ୍କୁ ଗିରଫ କରିଥିଲା। ଏବଂ ତାଙ୍କ ସହିତ ତାଙ୍କର ଯିଏ ନକ୍ସଲ ଯୋଉ ପତ୍ନୀ ରହିଛନ୍ତି, ଯିଏ ହଉଛନ୍ତି ଫୁଲମତି, ସେ ମାଲକାନଗିରିର ଯୋଉ କାଲିମେଳା ଅଞ୍ଚଳର, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବାରେ ସଫଳ ହେଇଛନ୍ତି।
ନିହାତି ରୂପେ ରଞ୍ଜିତ, ଆଉ ଗୋଟେ କଥା ଯେ ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଓଡ଼ିଶା ପୋଲିସ ଦାମୋଦରକୁ 2011ରୁ ଖୋଜୁଥିଲା ଏବଂ ପୁରସ୍କାର ରାଶି ମଧ୍ୟ ତାଙ୍କ ନାଁରେ ଘୋଷଣା କରାଯାଇଥିଲା ପୂର୍ବରୁ, ତାଙ୍କୁ ଧରେଇବେ, ପୁରସ୍କାର ରାଶି 20 ଲକ୍ଷ ଟଙ୍କାର କରାଯାଇଥିଲା। ବର୍ତ୍ତମାନ ମାଲକାନଗିରି ପୋଲିସ ମଧ୍ୟ ଉଭୟଙ୍କୁ ପଚରା ଉଚରା କରିବା ନେଇ ସୂଚନା ସାମ୍ନାକୁ ଆସୁଛି। କେବେ ତାଙ୍କୁ ଅଣାଯିବ, ପଚରା ଉଚରା କରାଯିବ, ଏନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ସେ ବର୍ତ୍ତମାନ ଜ୍ୱରରେ ମଧ୍ୟ ପୀଡିତ ଅଛନ୍ତି, ଯୋଉ ମ୍ୟାଲେରିଆରେ ସେ ପୀଡିତ ଅଛନ୍ତି ଏବଂ ପ୍ରଥମେ ତାଙ୍କୁ ଯୋଉ ଡାକ୍ତରୀ ଚିକିତ୍ସା କରାଯିବ ଏବଂ ସେ ସୁସ୍ଥ ହେବା ପରେ ଆନ୍ଧ୍ର ପୋଲିସ ତାଙ୍କୁ ପ୍ରଥମେ ପଚରାଉଚରା କରିବ। ଯେହେତୁ ଆନ୍ଧ୍ରର ଯୋଉ 38 ଜଣ ଯୋଉ ଗ୍ରେହାଉଣ୍ଡ ହତ୍ୟାରେ ସିଏ ହଉଛନ୍ତି ମୁଖ୍ୟ ଆସାମୀ, ତେଣୁ ତାଙ୍କୁ ପ୍ରଥମେ ଆନ୍ଧ୍ର ପଚରାଉଚରା କରିବ ଏବଂ ତାଙ୍କର ଯୋଉ କାର୍ଯ୍ୟ ପ୍ରକ୍ରିୟା ସରିବା ପରେ ଓଡିଶା ପୋଲିସ ତାଙ୍କୁ ମାଲକାନଗିରି ଆଣିବ। ଏବଂ ମାଲକାନଗିରିର ଯୋଉ ବଡ ବଡ ଘଟଣା ରହିଛି, ପୂର୍ବତନ ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣାଙ୍କ ଠାରୁ ଆରମ୍ଭ କରି ଯୋଉ MV 126ରେ ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଯୋଉ ଦୁଇଟି ବଡ ଘଟଣାରେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିବା ଜଣାପଡୁଛି। ତେଣୁ ଏଇ ଦୁଇଟି ଘଟଣାରେ ମଧ୍ୟ ପଚରାଉଚରା କରିବା ପାଇଁ ମାଲକାନଗିରି ଅଣାଯାଇପାରେ ବୋଲି ଏସପି ସୂଚନା ଦେଇଛନ୍ତି। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ରଞ୍ଜିତ ଶାହ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରୁ ମାଓ ଦମ୍ପତି ଗିରଫ ହୋଇଛନ୍ତି। ହାର୍ଡକୋର ଦାମୋଦର ଏବଂ ତାଙ୍କ ପତ୍ନୀ ଫୁଲବତୀଙ୍କୁ ଗିରଫ କରିଛି ଆନ୍ଧ୍ର ପୋଲିସ।